ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଭାରତୀୟ ଜନତା ପାର୍ଟିର ଯୁବ ସଂଗଠକ ପକ୍ଷରୁ ଶ୍ରୀ ରବିଶଙ୍କର ଗମାଙ୍ଗଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶ୍ରୀ ରବିଶଙ୍କର ଗମାଙ୍ଗ ଗତ 2018 ମସିହା ଡିସେମ୍ବର ମାସ 23 ତାରିଖ ଦିନ ଆନୁଷ୍ଠାନିକ ତଥା ବିଧିବଦ୍ଧ ଭାବେ ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟଠାରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ଶ୍ରୀ ବସନ୍ତ ପଣ୍ଡା, ବିଜେପି ନେତା ଶ୍ରୀ ଭୃଗୁବକ୍ସି ପାତ୍ର ଏବଂ ବିଜେପି ମହିଳା ନେତ୍ରୀ ଶ୍ରୀମତୀ ଅନୁ ଚୌଧୁରୀଙ୍କ ଉପସ୍ଥିତିରେ ନିଜ ସମର୍ଥକ ଓ ସହଯୋଗୀଙ୍କୁ ନେଇ ବିଜେପିରେ ଯୋଗ ଦେଇଥିଲେ। ପ୍ରକାଶ ଥାଉ କି, ଶ୍ରୀ ଗମାଙ୍ଗ ପୁଲିସ ଅଧିକାରୀ ଭାବେ କାର୍ଯ୍ୟରତ ଥିବାବେଳେ ନିଜ ଚାକିରିରୁ ଇଚ୍ଛାଗତ ଅବସର ନେଇ ବିଜେପିରେ ଯୋଗ ଦେଇଥିବା ଜଣାପଡ଼ିଛି। ବିଜେପିରେ ଶ୍ରୀ ରବି ଗମାଙ୍ଗ ଯୋଗ ଦେବା ପରେ ଗୁଣୁପୁରର ବିଜେପି ଯୁବ ସଂଗଠକମାନେ ଖୁସି ଓ ଉଲ୍ଲାସରେ 100ରୁ ଉର୍ଦ୍ଧ୍ୱ ବାଇକ୍ରେ ଲୋକେ ଆଜି ଏକ ବାଇକ୍ ରାଲି ଯୋଗେ ସ୍ଥାନୀୟ ବାଳିକା ଉଚ୍ଚ ବିଦ୍ୟାଳୟଠାରୁ ବାହାରି ସହର ପରିକ୍ରମା କରିବା ସହ ବିଜେପି ଓ ଶ୍ରୀ ଗମାଙ୍ଗଙ୍କ ନାରା ଦେଇ ସ୍ୱାଗତ ଜଣାଇଥିଲେ। ରାଲି ଶେଷ ହେବା ପର ସମୟରେ ଶ୍ରୀ ଗମାଙ୍ଗ ଏକ ପ୍ରେସ୍ ବିବୃତ୍ତିରେ ଗୁଣୁପୁର ଜନସାଧାରଣଙ୍କ ବିକାଶର ସାଥୀ ହେବା ଏବଂ ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ନେତୃତ୍ୱରେ ପରିବର୍ତ୍ତନ ଆବଶ୍ୟକ ବୋଲି ମତ ପ୍ରକାଶ କରି ସମସ୍ତ ଯୁବ ସଂଗଠକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୁବ ସଂଗଠକ ହରିହର ଶତପଥୀ ଓ ରୂପେଶ କୁମାର ପରିଚାଳନା କରିଥିଲେ। ଗୁଣୁପୁରରୁ ସନ୍ତୋଷ ସୁବୁଦ୍ଧିଙ୍କ ରିପୋର୍ଟ, ଆଦ୍ୟାଶା।